ଥମିନି ବନ୍ୟା ପ୍ରକୋପ, ଏବେ ବି ଜଳବନ୍ଦୀରେ ଜୀବନ, ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ଉତ୍ତର ଓଡ଼ିଶାର ଭଦ୍ରକ, ବାଲେଶ୍ୱର ଓ ଯାଜପୁର ବନ୍ୟାରେ ସର୍ବାଧିକ ପ୍ରଭାବିତ। ହୀରାକୁଦରୁ ଜଳ ନିଷ୍କାସନ ଯୋଗୁଁ ପୁରୀ, ଖୋର୍ଦ୍ଧା, କଟକ ଓ ଜଗତସିଂହପୁରରେ ବନ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ ବନ୍ୟା ବିପନ୍ନଙ୍କୁ ଶୁଖିଲା କି ରନ୍ଧା ଖାଦ୍ୟ ମିଳୁନଥିବାର ସାଂଘାତିକ ଅଭିଯୋଗ ହୋଇଛି। ଲଗାତାର ବର୍ଷା ସାଙ୍ଗକୁ ଜିଲ୍ଲାରେ ପ୍ରବାହିତ ମହାନଦୀ, ଦେବୀ ଏବଂ ପାଇକା ନଦୀରେ ବନ୍ୟା ଜଳ ଆସିବା ଦ୍ୱାରା ବିଶେଷ କରି ତିର୍ତ୍ତୋଲ ଏବଂ କୁଜଙ୍ଗ ବ୍ଲକ ପ୍ରଭାବିତ ହୋଇଛି। ତିର୍ତ୍ତୋଲ ବ୍ଲକର ମଣିଜଙ୍ଗା, ଗୋପାଳସାହି, କୋଲର ପଞ୍ଚାୟତ, ତିର୍ତ୍ତୋଲ ଲକପଡ଼ା, ଗୋପିଆକୁଦ, ମା ସନ୍ତୋଷୀ ମନ୍ଦିର ଅଞ୍ଚଳ, କୋଟକଣା ଅଞ୍ଚଳ ଏବଂ କୁଜଙ୍ଗ ବ୍ଲକର ସାଇଲୋ ପଞ୍ଚାୟତର ହରିପୁର ଗାଁର ଶହ ଶହ ଲୋକେ ବହୁମାତ୍ରାରେ ପ୍ରଭାବିତ ହୋଇଛନ୍ତି। ସେପଟେ ବନ୍ୟାରେ ପ୍ରଭାବିତ ବିପନ୍ନଙ୍କୁ ଶୁଖିଲା କି ରନ୍ଧା ଖାଦ୍ୟ ପାଇଁ ଦିଆଯାଇନଥିବା ଅଭିଯୋଗ ହୋଇଛି। ବିଶେଷ କରି ଯେଉଁମାନେ ପାଣି ଘେରରେ ଅଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ମିଳିପାରୁନଥିବା ସେମାନେ ଅଭିଯୋଗ ଆଣିଛନ୍ତି।